ପାଖରେ ଆଉ ଏବେ ବଡ଼ ଗଛ ମିଳୁନି। କ'ଣ କରିବା? ଜଙ୍ଗଲ ଭିତରକୁ ଏବେ ଯାଇତେ ହେବ, ଯାଇତେ ତ ହବ। ଆଉ ଚାଲ ଯିବା।
Rambihari Majhi reporting sir.
ତମେ ଦାନ୍ତିବାମ ଫାଣ୍ଡିର କନେଷ୍ଟବଳ ତ?
ହଁ ସାର୍।
ଆଚ୍ଛା, ଡେଡ୍ ବଡିଟା କୋଉଠି ଅଛି?
ସାର୍, ସେ ଭିତରେ ଅଛି।
ହଉ, ଠିକ୍ ଅଛି।
ଆଚ୍ଛା, ତମ ଫାଣ୍ଡିରେ ଆଉ ଷ୍ଟାଫ୍ କୁଆଡ଼େ ଗଲେ?
ଷ୍ଟାଫ୍ ଆମର ଏଇ ଜଙ୍ଗଲ ଜାଗାକୁ କିଏ ଆସିବ ଯେ?
ଆଚ୍ଛା ହଉ, ସ୍ପଟକୁ ଚାଲ।
ଡକ୍ଟର ସାହୁ, ଟିକେ ବଡିଟା ଚେକ୍ କଲେ। ଆଚ୍ଛା ମାଝି ବାବୁ, ଡେଡ୍ ବଡିଟା ଏଠି ଫାଷ୍ଟ କିଏ ଦେଖିଥିଲା?
ବାବୁ, ମୁଁ ଦେଖିଥିଲି।
ଆଚ୍ଛା, ତମେ ଏଠିକି କାହିଁ ଆସିଥିଲ?
ବାବୁ, ମୁଁ ତ କାଠ କଟାଳି ଲୋକ, ଡେଲି ଭଳି ଆଜି ବି କାଠ କାଟି ଆସିଥିଲି। ଆଉ
ବଡ଼ିଟାକୁ ଲ୍ୟାବକୁ ପଠାଇ ଦିଅନ୍ତୁ, ସେଠି ମୁଁ ସବୁକିଛି ଟେଷ୍ଟ କରିଦେବି।
ଆଚ୍ଛା, ଠିକ୍ ଅଛି।
ଆଖପାଖ ଲୋକମାନଙ୍କୁ ଯାଇକି ପଚରା ଉଚରା କର, ଯଦି କିଛି କ୍ଲୁ ମିଳୁଛି ତ ଦେଖ। ମୁଁ ଏଇଠି ଅଛି, ତମେ ଆରାମସେ ଯାଇକି ଟିକେ ଚେକ୍ କରି ଆସ।
ଏଇ ଶୁଣିଲୁ, ଏ ଯେଉଁ ଜଙ୍ଗଲରେ ସବୁ ଡେଡ୍ ବଡି ମିଳୁଛି, ଏସବୁ ମର୍ଡ଼ର ଯେଉଁ ହେଉଛି, ତା ବିଷୟରେ କିଛି ଜାଣିଛୁ?
ନାଇଁ ଆଜ୍ଞା।
ଠିକ୍ ଅଛି। ଏଇ ଶୁଣିଲୁ?
ଆଜ୍ଞା ସାର୍।
ତମ ଗାଁରେ ଏଇ ସବୁ ଯେଉଁ ମର୍ଡ଼ର ହେଉଛି, ତା ବିଷୟରେ କିଛି ବି ଜାଣିଛ?
ନାଇଁ ସାର୍, ମୁଁ ଖାଲି ଶୁଣିଛି, କିନ୍ତୁ ମୁଁ ସେ ବିଷୟରେ କିଛି ଜାଣିନି ସାର୍।
କିଛି ବି ଜାଣିନ?
ନାଇଁ ସାର୍।
ହଉ, ଠିକ୍ ଅଛି। ଯଦି କିଛି ବି ତୁମକୁ ଜଣାପଡ଼େ, ଇମିଡ଼ିଏଟ୍ ପୋଲିସ ଷ୍ଟେସନରେ ଜଣେଇବ।
ଆଜ୍ଞା ସାର୍।
ସାର୍, ଆପଣ କାହାକୁ ଖୋଜୁଥିଲେ କି?
ହଁ, ଖୋଜୁଥିଲି। ତମ ଗାଁରେ ଏସବୁ ଯେଉଁ ମର୍ଡ଼ର ହେଉଛି, ତାର ମୁଁ ଇନଭେଷ୍ଟିଗେସନ୍ କରିଥିଲି। ସେ ମର୍ଡ଼ରକୁ ମୁଁ ଖୋଜୁଛି।
ସାର୍, କାଲି ସନ୍ଧ୍ୟାବେଳେ ମୁଁ 2 ଜଣ ପିଲାଙ୍କୁ ଦେଖିଥିଲି, ଗୋଟେ ବୁଢ଼ାଟେ ଧରିକି ଜଙ୍ଗଲକୁ ଯାଇଥିଲେ। ଆଉ ସେ ତ ଆଉ ମୋତେ ଦେଖେଇଲେନି, ଦେଖେଇଥିଲେ ମୁଁ ଜାଣିପାରିଥାନ୍ତି କି କେଉଁ ବୁଢ଼ାଟା।
ତୋତେ ସେଇ ବୁଢ଼ା ଦେଖିଲେ ଚିହ୍ନି ପାରିବୁ?
ହଁ।
ଠିକ୍ ଅଛି, ଦେଖିଲୁ?
ହଁ, ଏଇ ବରା ତ ଆଉ ପୁରା ସେମ୍ ଟୁ ସେମ୍। ଆଉ
ତମେ ଜାଣିଛ ଆକୁ?
ଜାଣିବି କ'ଣ ପା, ସେ ପରା ଆମ ଗାଁ ମୁଣ୍ଡରେ ରହୁଛନ୍ତି।
ତମେ କେମିତି ଜାଣିଲ?
ସେ ଆମ ଗାଁର ଫେରିବାଲା, ମୁଁ ପୁରା କନଫର୍ମ।
ହ୍ୟାଲୋ ସାର୍, ସାର୍ ଗୋଟେ କ୍ଲୁ ମିଳିଛି, ଆପଣ ଜଲ୍ଦି ଆସନ୍ତୁ। Okay sir.
কি হলো দাদা, কি হয়েছে?
ପୋଲିସ ଷ୍ଟେସନ ଚାଲ।
কি হলো? আমি কি করলাম? আমি কি করলি? আমাকে কেন ধরছো?
ଇଏ କୋଉ ଭାଷା କହୁଛି?
আরে এটা বর্ডার সেপের ভাষা।
ତୁ ଯଦି କିଛି କରିନୁ ତାହେଲେ ଦୌଡ଼ୁଥିଲୁ କାହିଁ ବେ?
আমি ডরে গেছিলি, আমাকে ছেড়ে দিও। কি করলাম? আমাকে ছেড়ে দাও।
ଆକୁ ହାଜତକୁ ନେଇଯିବା, ହାଜତରେ ପୁରେଇ ଦେବା, ସବୁ ସତ କଥା ବାହାରିଯିବ।
ଚାଲ, ତୁ ହାଜତକୁ ଚାଲ।
আমাকে ছেড়ে দাও।
কি হলো দাদা, কি হলো? আমাকে কেন মারছো? তোমার কাছে কি প্রমাণ আছে? আমাকে কেন মারছো? তোমাদের কাছে কি প্রমাণ আছে? আমাকে কেন?
ଏଠି ବହୁତ ସାରା ଦୋଷୀ କ୍ରାଇମ୍ କରିକି ମଧ୍ୟ କ୍ରିମିନାଲ ହଉନାହାନ୍ତି, କିନ୍ତୁ ଏଠି ବହୁତ ଲୋକ ବିନା କ୍ରାଇମ୍ରେ ମଧ୍ୟ କ୍ରିମିନାଲ ହେଇଯାଉଛନ୍ତି। ଠିକ୍ ଅଛି, ତୁମମାନଙ୍କୁ ଗୋଟେ ଗୋଟେ ମୌକା ଦେବା ଉଚିତ। ତ ରାଘବ, ତମେ ଯାଇକି ଟିକେ ଫିଙ୍ଗର ପ୍ରିଣ୍ଟଟା ମ୍ୟାଚ୍ କର ସେ ଡେଡ୍ ବଡି ସାଙ୍ଗରେ।
ଆଜ୍ଞା ସାର୍।
ଯଦି ଏମାନଙ୍କ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଇଗଲା, ମଲ ଚଳେ।
ନମସ୍କାର। ଆଜିର ମୁଖ୍ୟ ଖବର, ମୟୂରଭଞ୍ଜ ଜିଲ୍ଲାର ଦାନ୍ତିଆମୁହାଁ ଜଙ୍ଗଲରୁ ମିଳିଛି କଟା ହୋଇଥିବା ଡେଡ୍ ବଡି। ଆଉ କ୍ରାଇମବ୍ରାଞ୍ଚ କରୁଛି ତାର ତଦନ୍ତ। ସେ ତଦନ୍ତରୁ ଜଣାପଡ଼ିଛି କି ମୃତ ଶରୀରଟି ଗୋଟେ 12-15 ବର୍ଷ ପିଲାର। ମୟୂରଭଞ୍ଜ ଆଉ ବେଙ୍ଗଲ ସୀମା ଅଞ୍ଚଳରେ ବହୁଦିନରୁ ଇଲିଗାଲ ଅର୍ଗାନ ଟ୍ରାଫିକିଂ ହେଉଥିବାର ସୂଚନା ମିଳିଥିଲା, ଯାହାର ପ୍ରମାଣ ପୋଲିସ ପାଖରେ ନଥିଲା। ଏହି ଘଟଣାରେ ମିଳିଥିବା ଡେଡ୍ ବଡିରେ କିଛି ମେଜର ଅର୍ଗାନ ମିସିଂ ଅଛି। କ୍ରାଇମବ୍ରାଞ୍ଚ ତଦନ୍ତ କରି 2 ଜଣ ଫେରିବାଲାକୁ ଗିରଫ କରିଛି ଆଉ ସେମାନଙ୍କୁ ଏବେ କଷ୍ଟଡିରେ ରଖିଛି। ଏ ସମ୍ପର୍କରେ ବିଶେଷ ଜଣାପଡ଼ିଲେ ଆମେ ଆପଣଙ୍କୁ ଜଣାଇବୁ। ନମସ୍କାର।
ରିପୋର୍ଟ ଆସିଗଲା ସାର୍, ଭେରି ଇଣ୍ଟରେଷ୍ଟିଂ ଆଉ ବହୁତ ସକିଂ। ଏ ଦୁଇ ଜଣଙ୍କ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଇଛି।
ଶଳା ମଲ ଏବେ ଭାଇ। ତମେମାନେ ପରା ଏବେ କିଛି ଜାଣିନଥିଲ?
স্যার, আমি কিছু জানি না, আমি নির্দোষ স্যার, আমি কিছু জানি না।
ସତ କହିବୁ ନା? ଏବେ ତମେମାନେ ସତ କହିବନି? ତୁ ସତ କହିବାର ମୋ ପାଖରେ ବହୁତ ଉପାୟ ଅଛି।
বলছি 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 স্যার, বলছি স্যার, বলছি।
କଣ ମୋ ଗାଳି ହଉଛୁ ବେ? ଜିନିଷ ବିକିଲା ବେଳକୁ ତ ଓଡ଼ିଆରେ କଥା ହଉଛୁ।
স্যার কହୁছি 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 স্যার, কହୁছি স্যার।
কি করছু রে?
ଗେମ୍ ଖେଳୁଛୁ।
ଗେମ୍ ଖେଳୁଛୁ? ତୋ ନାଁ କିସ?
ଶିବା।
ଶିବା, ଚକୋଲେଟ୍ ଖାଇବୁ?
ହଁ।
ଯିବା।
ସାର୍, ଗୋଟେ ଅନନୋନ୍ ନମ୍ବରରେ କଲ୍ ଆସେ ଆଉ ସେ ଆମକୁ ତାର ନାମ କହିଦିଏ ଆଉ ତାର ସେଇ ପିଲାକୁ ଆମେ ନେଇ ସେଇ ଗୋଟେ ଭ୍ୟାନରେ ଛାଡ଼ିଦେଉ। ଆଉ କିଛି ସମୟ ପରେ ସେ ତାଙ୍କର ଡେଡ୍ ବଡି ଦେଇଦିଅନ୍ତି। ଆମେ ସେଇ ଡେଡ୍ ବଡିକୁ ନେଇ ଜଙ୍ଗଲରେ ତାକୁ ନଷ୍ଟ କରିଦେଉ।
ତାହେଲେ ଶଳା ସେଇଦିନ କେମିତି ଭୁଲ ହେଲା ଭାଇ?
ଆମେ ସବୁ ଦିନ ଡେଡ୍ ବଡିକୁ ନେଇ ନଷ୍ଟ କରିଦେଉ, କିନ୍ତୁ ସେଦିନ କିଛି କାଠରିଆ ଆସିଲେ ଆଉ କାଠ କାଟିବା ପାଇଁ ଆମେ ଡରିକି ସେଠୁ ପଳେଇ ଆସିଲୁ।
ସେମାନଙ୍କର ଆଇଡିଆ ବି ଅଛି ସେମାନେ ସେସବୁ ନେଇ କ'ଣ କରନ୍ତି?
ନା ସାର୍।
ସେମାନେ ଅର୍ଗାନ ଟ୍ରାଫିକିଂ କରନ୍ତି।
ଆମେ କିଛି ଜାଣିନୁ ସାର୍।
ଶଳା ମରିବ ଏବେ।
By the way sir, କେସ୍ଟା ସଲ୍ଭ ହେଇଗଲା। ସବୁ ଟିଭି ମିଡ଼ିଆରେ ଆମ ଫଟୋ।
ତୁମକୁ କ'ଣ ଲାଗୁଛି, ଏବେ ସୁଦ୍ଧା କେସ୍ ସଲ୍ଭ ହେଇଗଲା? ଅସଲି ଦୋଷୀ ତ ଏବେ ବି ପର୍ଦ୍ଦା ପଛରେ ଲୁଚି ରହିଛି। ଏଗୁଡ଼ା ଯେଉଁ ଥିଲେନି, ଗୋଟେ ସବୁ ଗୋଟେ ଗୋଟେ ମହରା। ଖେଳର ସୂତ୍ରଧର ତ ଆଉ ଗୋଟେ କେହି। ତାକୁ ଧରିବା ପାଇଁ ଆମକୁ ଏବେ ଗୋଟେ ସିକ୍ରେଟ୍ ମିଶନ ଗୋଟେ ଷ୍ଟାର୍ଟ କରିବା ପାଇଁ ହେବ।
Secret mission?
ହୁଁ, ଏଇ ଯେଉଁ ଅର୍ଗାନ ଟ୍ରାଫିକିଂ ହେଉଛି, ଏଇଟା ଗୋଟେ ବହୁତ ବଡ଼ ର୍ୟାକେଟ୍ର କାମ। ସେଇଠିକି ପହଞ୍ଚିବା ପାଇଁ ଆମକୁ ନୂଆ ଇନଭେଷ୍ଟିଗେସନ୍ ଗୋଟେ ଷ୍ଟାର୍ଟ କରିବା ପାଇଁ ହେବ। ଆଉ ତାର ନାମ
ଝାପ୍ସା।
ସାର୍, ସରି ସାର୍, ଆମର ଭୁଲ ହେଇଗଲା। ଏସବୁ କିପରି ହେଲା ଆମେ ଜାଣିପାରିଲୁନି। ଆମର ଅଜାଣତରେ ଏସବୁ ଘଟିଯାଇଛି।
ଭୁଲ ସେଇଟା ତ ମୋର ହେଇଗଲା ତମମାନଙ୍କ ଉପରେ ଭରସା କରି। ବାହାର ଫେରିବାଲାକୁ କାମ ଦେଲେ କିଛି ପ୍ରୋବ୍ଲେମ୍ ହେବନି ଭାବିଥିଲି, ହେଲେ କ'ଣ ହେଲା? T3 କେମିତି ଚାଲିବ ସେଇଟା ମୁଁ ବୁଝିବି। ବାସ୍, ମାର୍କେଟକୁ ଥଣ୍ଡା ହେବାକୁ ଦିଅ। ଆମ ବେପାରଟା ଆଇନ ଲାଗି କ୍ରାଇମ୍, ହେଲେ ସେଇଟା ଆମ ପାଇଁ ପ୍ରାଇମ୍। ଏଇ କଥାଟା ଯେମିତି ସବୁବେଳେ ମନେ ରଖିଥାଅ। ଠିକ୍ ଅଛି? ଓକେ।